ବଡ଼ ଦାଣ୍ଡରେ ବ୍ୟାକୁଳ ହଜାର ହଜାର ଭକ୍ତ। ରତ୍ନବେଦୀରେ ଅଧୀର ଭକ୍ତାଧୀନ ମହାପ୍ରଭୁ। ଭାବ ଭକ୍ତିର ମିଳନର ମୁହୂର୍ତ୍ତକୁ ଉତ୍କଣ୍ଠାର ସହ ଅପେକ୍ଷା ଥିଲା। ଶେଷରେ ଅଖିଆ ଅପିଆ ସ୍ନାନବେଦୀକୁ ଗଲେ କାଳିଆ ସାଆନ୍ତ। ପ୍ରାତଃ 6:30ରେ ସ୍ନାନ ମଣ୍ଡପରେ ଉଭା ହେଲେ ଚତୁର୍ଦ୍ଧାମୂର୍ତ୍ତି। କୋଟି ବ୍ରହ୍ମାଣ୍ଡ ନାଥଙ୍କୁ ହାତୀ ବେଶରେ ଦର୍ଶନ କରି ଭାବବିହ୍ୱଳ ହୋଇଥିଲେ ଶ୍ରଦ୍ଧାଳୁ। ରବିବାର ସ୍ନାନ ପୂର୍ଣ୍ଣମୀ ଅବସରରେ ମହାପ୍ରଭୁଙ୍କ ସହିତ ଅସଂଖ୍ୟ ଭକ୍ତଙ୍କ ଦିବ୍ୟ ମିଳନର ସାକ୍ଷୀ ପାଲଟିଥିଲା ସ୍ନାନ ମଣ୍ଡପ ଓ ପବିତ୍ର ବଡ଼ଦାଣ୍ଡ। ଏଥିସହ ଧାର୍ଯ୍ୟ ନୀତିଗଣ୍ଡ ଠାରୁ ପ୍ରାୟ 2.5 ଘଣ୍ଟା ବିଳମ୍ବ ହୋଇଥିଲା ଠାକୁରଙ୍କ ନୀତି। ବିଧି ଅନୁସାରେ ଜଗନ୍ନାଥଙ୍କୁ 35 ଗରା, ଶ୍ରୀ ବଳଭଦ୍ରଙ୍କୁ 33 ଗରା, ଦେବୀ ସୁଭଦ୍ରାଙ୍କୁ 22 ଗରା ଏବଂ ଶ୍ରୀ ସୁଦର୍ଶନଙ୍କୁ 18 ଗରା ଜଳ ଲାଗି ହୋଇଥିଲା। ସନ୍ଧ୍ୟାରେ ଦୁର୍ଲଭ ଗଜାନନ ବା ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ସ୍ନାନ ମଣ୍ଡପରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ହାତୀ ବେଶରେ ଦର୍ଶନ କରି ଭକ୍ତମାନେ ନିମ୍ନ ଅଂଶରେ ଡାଳି ଲାଗି ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।